ଆଣ୍ଡ ବୋଉ ଆଣ୍ଡ ମାଉସୀ ସେପଟେ ପଳେଇଲେଣି। ତ ଗଣେଶ ପୂଜାରେ ଆଜି ଯାଉଛୁ, ବହୁତ ଖୁସି ଲାଗୁଛି। ଏଇ ନେ, ଏଇ ଏଇ ପଳେଇଲା ମାଙ୍କଡ଼। ଓ ମାଇ ଗଡ୍, ଏଇ ସେଇଥିପାଇଁ ବନ୍ଦ ଅଛି, ଦେଖାଯାଉନି ସେଇଠି ଗୋଟେ। My channel, good morning to everyone guys and happy Ganesh Puja to everyone guys. So guys, ଏବେ ବର୍ତ୍ତମାନ ସକାଳୁ ସକାଳୁ ଉଠି ଗାଧୋଇକି ରେଡ଼ି ହେଇଯାଇଛି। ସୋ ବହୁତ କିଛି ମନେ ପଡ଼ିଯାଇଛି ସ୍କୁଲ କଥା, କଲେଜ କଥା। ଏମିତି ବହୁତ ଜଲ୍ଦି ଜଲ୍ଦି ସକାଳୁ ଉଠିକି ସ୍କୁଲ ଯାଏ, କଲେଜ ଯାଏ। ସୋ ବର୍ତ୍ତମାନ ଏବେ ତ ଯାଇପାରିବିନି। ତ ଏବେ ବର୍ତ୍ତମାନ ଏମିତି ଘର ପାଖରେ ଗଣେଶ ଠାକୁର ପୂଜା ହେବ, ତ ସେଇଠି ଦେଖେଇଲି ଆପଣମାନଙ୍କୁ। ହଁ ଗାଇସ୍, ବର୍ତ୍ତମାନ ଏବଂ ମାଉସୀ ବର୍ତ୍ତମାନ ଆମେ ବାହାରିବୁ। ସୋ ବେଶୀ କୋଉଠି ମନା ଆମେ ବାହାରେ ନେବା, ବାହାରେ ଚାଲ, ବାହାରେ ଯିବା। କ'ଣ ହେଲା? ମାନେ ସରିଗଲା ମାଙ୍କ ଦର୍ଶନ। ଚାଲ ମୁଁ ସେପଟେ ଯିବା। ସବୁ ଖୋଲାଯିବ ଗଣେଶ ଠାକୁରଙ୍କର।
ହଁ, ଆଇଥିଲି, ମୁଁ ଆସିପାରିଲିନି, ମାନେ ଠାକୁରଙ୍କ କତିରୁ ଫେରିଗଲି ଆଉ ମୋର ଭାରି
ଧବଳେଶ୍ୱର ଯିବା ପାଇଁ ପ୍ଲାନିଂ ଥିଲା, ତ ଧବଳେଶ୍ୱର ଯିବୁ। ଏଇ ସାଇଡ଼୍ରେ ଦେଖିଲି ଦହିବରା, ତ ଦହିବରା ନଥିଲେ ଭଲ ଲାଗିବନି। ତ ଦହିବରା ବହୁତ ଭୋକ ଲାଗିଲାଣି, ଚାଲ ଖାଇବା। ଦହିବରା ଦବ ଅଙ୍କଲ, ଦହିବରା ଦବ ଆମକୁ, ପିଆଜ ପକେଇବନି, କାହିଁକିନା ଆଜି ତ ଜାଣିଥିବ। ତମମାନେ କିଏ ପିଆଜ ପକେଇ ଖାଇବ? ପିଆଜ
ସେମାନେ ଖାଇଲେ କଣ ଅଛି?
ମତେ କିନ୍ତୁ ଦବନି। ମୁଁ କହିଲି ପିଆଜ ପକେଇବ କି? ପିଆଜ ହଁ ଖାଇଥିଲି ନା, ଟେଷ୍ଟ ଭଲ ସେଇଥିପାଇଁ। ଦେଖ କଇଁଚ ଦେଖିଲେ, ସେ କୋଉ ଭିତରେ ବଇଛି କଇଁଚଟା, ହେଇ ସେଇ ମଝିରେ କଇଁଚଟା। ମଉସା ଟେଷ୍ଟ କର, ଆହୁରି ଲାଗିଛି ଉପରେ। ମୁଁ ଲକ୍ଷ୍ମୀ ଟୋଟାଲ ଖାଇବନି ଦହିବରା। ବେଲୁ ସେଟା କହୁଛି, ସିଏ ତାର ଆଜି ମନ ଖୁସି କରି ଖାଇଲା। ଟିକେ ଖାଇଦେଲୁ, ମନ ପେଟ ଫୁଲ୍ ହେଇଗଲା। ଏବେ ଡାଇରେକ୍ଟ ଯିବା ମନ୍ଦିର ପାଖକୁ। ଧବଳେଶ୍ୱର ଠାକୁରଙ୍କ ପାଖରେ ପହଞ୍ଚିଗଲୁ, ଧବଳେଶ୍ୱର ବାବାଙ୍କ ପାଖରେ ପହଞ୍ଚିଗଲୁ। ସି ଗାଇସ୍, ଏପଟେ ଝୋଲା ପୋଲ ରାସ୍ତା, ଏପଟେ ପୋଲ, ନୂଆ ପୋଲ ରାସ୍ତା ହେଇଛି। ହଁ, ସେ ମୁଁ ମୋର 2 ବର୍ଷ ପାଖାପାଖି କି ବର୍ଷେ ହେଇଗଲାଣି ଏଇ ପୋଲ, ଧବଳେଶ୍ୱର ପୋଲ। ମୁଁ ମନ୍ଦିରକୁ ଧବଳେଶ୍ୱର ବି ଆସିନଥିଲି। ସୋ ଏବେ ବର୍ତ୍ତମାନ ଝୁଲା ପୋଲ ସେପଟେ ଥିଲା, ବଟ୍ ଏପଟେ ଟିକେ ଏକ୍ସପିରିଏନ୍ସ ନେବା ପାଇଁ ତ ଏବେ ପୋଲ ଯାଉଛି, ପୋଲ ବାଟେ ରାସ୍ତା ଅଛି। ସୋ ମୁଁ ଆଣ୍ଡ ବୋଉ ଆଣ୍ଡ ମାଉସୀ ସେପଟେ ପଳେଇଲେଣି। ତ ଗଣେଶ ପୂଜାରେ ଆଜି ଯାଉଛୁ, ବହୁତ ଖୁସି ଲାଗୁଛି। ବର୍ତ୍ତମାନ ଚଣ୍ଡୀ ମନ୍ଦିର ବୁଲାବୁଲି ସରିଗଲା ମାଆଙ୍କର, ଆଉ ଏମିତି ସଡନଲି ପଳେଇ ଆସିଲୁ କୋଇନ୍ସିଡେଣ୍ଟରେ। ଧବଳେଶ୍ୱର ବାବାଙ୍କ ଦର୍ଶନ ସରିବ, ତାପରେ କ'ଣ କରିବି ଆପଣମାନେ ଦେଖିବେ। ବଟ୍ ଏବେ ଯେଉଁ ପୋଲ ଦେଖିଲା ବେଳେ ବହୁତ ବଡ଼ ପୋଲ କେମିତି ହେଇଗଲା କାହିଁକି? ଗଣ୍ଡ ଏତେ ବଡ଼ ଗଣ୍ଡରେ ପୋଲ ହେଉନଥିଲା, ବଟ୍ କେମିତି କରିଦେଲେ, ଗୋଟେ ଲାଗିଗଲା ବାବାଙ୍କର ଡୋରି ପଚାରୁଥିଲେ। ସୋ ସି ସୋ ହଁ, ଦେଖାଯାଉଛି ଝୁଲା ପୋଲ ମନ୍ଦିର। ଝୁଲା ପୋଲ ସେପଟେ ରାସ୍ତା ଏପଟେ। ଏଇଟା ପ୍ରଥମ ଥର ଏଇଟା ଏ ଯୋଉ ଗଲାନି ଯୋଉ କ'ଣ ଆମର ଯୋଉ ବୋଲବମ୍ ବେଳେ, ସେଥିପାଇଁ ଏଇଟା ସବୁ ବନା ହେଇଥିଲା। ଏଇଟା ନୂଆ ଦେଖାଯାଉଥିଲା, ଏବେ ବର୍ତ୍ତମାନ ପୁରା କମ୍ ହେଇଯାଇଛି। ହଁ, ସେଇଠି ଅଛି ଝୁଲା ପୋଲ। ହେଇଗଲାଣି ଯିବା ଆସିବା ଏଇ 4, 5, 6 ଥର। ଆଉ ମଉସାଙ୍କର?
ତାଙ୍କର ସିଏ ଆଗେ ଆଗେ ଆଇଛନ୍ତି ଆଗରୁ ଆଗରୁ।
ଓହୋ, ମୁଁ ଯେତେବେଳେ ଥିଲେ ଏଇ ସମୟରେ ସେ ଆସିଥିଲେ।
ସିଏ ଆସିଥିଲେ।
ଓହୋ, ତୁମେ ପଳେଇ ଆସିଛ। ଓ, ଏଇଟା ମିଶି ତିନି ଛକ ହେଲା ତମର। କଣ ଖାଇଛୁ? ଜୁସ୍। ଓ, ଏଇଟା ତଳେ ବାଟ। ଓ, ସେଇଠି ଅନ୍ନପୂର୍ଣ୍ଣା ହୋଟେଲ ଅଛି।
ହଁ, ଏଇଟା ହେଉଛି ଅନ୍ନପୂର୍ଣ୍ଣା ହୋଟେଲ। ଏଠି ଯେ ଭେଜ ଖାଇବ। ଦେଖିକି ଆସିଲି। ମୁଁ ପାଇ। ହଁ, ଇଏ ସେ ଠାକୁରଟା ଭିତରେ ଅଛନ୍ତି, ସେଇଠି ବାବା ଅଛନ୍ତି। ସେ କହୁଛି ସେ ଶିବ ଠାକୁର କୁଆଡ଼େ ଗଲେ?
ଅଛନ୍ତି ଭିତରେ।
ସେ କହୁଛନ୍ତି ସେଇ ଠାକୁର ନୁହନ୍ତି, ସେ ସେଇ କଥା ନୁହଁ କହୁନାହାନ୍ତି।
ପୋତି ପୋତିକି ସାଇଜ।
ଦର୍ଶନ ସରିଗଲା ଗାଇସ୍। ଭୋଲେନାଥ, ଭୋଲେନାଥ ଅଛନ୍ତି, ଭୋଲେନାଥ। ପୋଲ ଭିତରେ।
ଆଉ ଗୋଟେ ସେପଟ ମନ୍ଦିର ଅଛି।
ଭିତରେ ଯାଇ ହବନି, ତାହେଲେ ଆମେ ସେପଟେ ଯିବା। ମାନେ ଏଇ ପୋଲ ବନ୍ଦ ଅଛି ଏଥିପାଇଁ, ସେଠି ଯୋଉ ଦେଖୁଛନ୍ତି ଛିଣ୍ଡି ଯାଇଛି। ହଁ, ଏଇ ଯୋଉ ଛିଣ୍ଡି ଯାଇଛି ଏଇଠି, ସେଇଥିପାଇଁ ବନ୍ଦ ଅଛି। ଦେଖାଯାଉନି ସେଇଠି ଗୋଟେ, ଦେଖିଲି ତ ଲୋକଟା ସେଇଠି ଥିଲା। ହଁ, ତାଙ୍କର କିଏ ଚିହ୍ନା ଲୋକ ଥିବ, ସେଇଥିପାଇଁ। ହଁ। ପଳେଇ ଆଇଲା ମାଙ୍କଡ଼। ଓ ମାଇ ଗଡ୍! ଏଇ ଏଇ ନେ, ଏଇ ଏଇ। गुगु, मेरी मचिया, मेरी मामा, मेरी गुगी गुगी, why you eating? नहीं नहीं नहीं, देखिए। ଏବେ ବର୍ତ୍ତମାନ ଆସିକି ଚଣ୍ଡୀ ମନ୍ଦିର ଆଣ୍ଡ ଧବଳେଶ୍ୱର ବାବାଙ୍କୁ ଦର୍ଶନ କରି ସରିଗଲା। ମୋ ପରିବାର ସହ ଯାଇଥିଲି, ତ ମାଉସୀ ଆସିଥିଲା, ସାନ ମାଉସୀ ଗାଁରୁ, ତ ସେଇଥିପାଇଁ ତାର ଇଚ୍ଛା ଥିଲା ବୁଲିବା ପାଇଁ, ତ ଏଇ ବୁଲାବୁଲି ବି ତାକୁ କରେଇଥିଲି ଆଣ୍ଡ ବୋଉ ବି ବୁଲିଲା। ତ ସମସ୍ତେ ଆମେ ବୁଲାବୁଲି କରି ଠାକୁର ଦର୍ଶନ କରିକି ଆଇଲୁ। ବହୁତ ଶାନ୍ତିରେ ଧବଳେଶ୍ୱରଙ୍କର ଦର୍ଶନ ବି ଆଜି ହେଇଛି, ଯାହାକି କେବେ ବି ମୋର ଏମିତି ବହୁତ ପାଖରେ ହେଇନି ଠାକୁରଙ୍କ ଦର୍ଶନ, ତ ଆଜି ହେଇଯାଇଛି, ବହୁତ ଖୁସି ଲାଗିଲା। ଆଣ୍ଡ ପୋଲ ବି ବହୁତ ଚେଞ୍ଜ ହେଇଯାଇଛି, ଝୁଲା ପୋଲ ବନ୍ଦ ହେଇଯାଇଛି। ପୋଲରେ ବି ଯାଇପାରିବେ ଯଦି ଯେଉଁମାନେ ଯିବା ପାଇଁ ଚାହିଁବେ, ବଟ୍ ଝୁଲା ପୋଲ ଏବେ ବନ୍ଦ ହେଇଯାଇଛି। ବହୁତ ଭଲ ଲାଗିଲା। ଆଣ୍ଡ ଏବେ ବର୍ତ୍ତମାନ ମୁଁ ପୁରା ଟାୟାର୍ଡ଼ ହେଇଯାଇଛି। ଆପଣମାନେ ୱେଟ୍ କରିଥାନ୍ତୁ। Do subscribe my channel, do like guys, and thank you so much for vlogs and take care, I love you. ଦେଖା ହେବ ଆପଣ ନେକ୍ସଟ ବ୍ଲଗ୍ରେ। ଗଣପତି ବାପ୍ପା ମୋରିଆ।